Hi friends, good morning. ଆମେ ଆଜି ଆସିଛୁ କେନ୍ଦ୍ରାପଡ଼ା RTO office ପୁଅର ଡ୍ରାଇଭିଂ ଲାଇସେନ୍ସ ପାଇଁ। ତା ଲର୍ଣ୍ଣିଂ ସରିଯାଇଛି, ଆଜି ତା'ର ଡ୍ରାଇଭିଂ ଟେଷ୍ଟ ଅଛି, ତ ସେଥିପାଇଁ ଆସିଛୁ RTO office. ବାୟା ଯାଇଛି ସେଠି ଲାଇନ୍ ଲଗେଇଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ମୁଁ ଏଠି ବସିଛି ଆଉ ବସି ବସି ବୋର୍ ହେଇଗଲି। ଏବେ ମୁଁ ଆସି ଏଠି ଫୁଲ ଗଛ ସବୁ ଦେଖୁଛି। ମୋତେ ଫୁଲ ଗଛ ବହୁତ ଭଲ ଲାଗେ, ତ ମୁଁ ଏଠି ଆସିକି ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖୁଛି। ସେ ତା ସେଠି ଲାଇନ୍ ଲଗେଇଛି। ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଦେଖନ୍ତୁ। ଏଇଟା ହେଉଛି ଜରବେରା ଗଛ, ପେଟୁନିଆ ଲାଗିଛି। କେତେ ଜୋର ଖରା ହେଉଛି ଦେଖନ୍ତୁ। ତ ଖରା ହେଲେ ମୋର ସବୁ ଏମିତି ସିଲ୍, କାହିଁକିନା ଖରାର ମୋର ଜମା ବି ପଡ଼େନି। ବହୁତ ଜୋର। ଏବେ ବାୟା ଯାଇଛି ସେଠିକି ଡ୍ରାଇଭିଂ ଟେଷ୍ଟ ପାଇଁ। ମୋତେ ମନା କଲେ ଯିବାକୁ, ସେଥିପାଇଁ ମୁଁ ଏଠି ଛିଡ଼ା ହେଇଛି। ସେ ସେଠି ହେଲମେଟ୍ ଲଗେଇକି ବୁଲୁଛି। ତାର ପାଳି ପଡ଼ିନି, ଡାକିନାହାନ୍ତି ତାକୁ। ସେ ସେଠି ହେଲମେଟ୍ ଲଗେଇକି ବୁଲୁଛି। ମୋତେ ମନା କଲେ, କିନ୍ତୁ ମୋତେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି ଦେଖିବା ପାଇଁ। ସେ ଏବେ ଯାଉଛି, ତାକୁ କହିଲେ ଟେଷ୍ଟ ଦେବା ପାଇଁ। ସେ ସବୁ ଲାଇନ୍ରେ ଅଛନ୍ତି। ସେ ବି ଗଲା, ଲାଇନ୍ରେ ଛିଡ଼ା ହେଲା। ଧୀରେ ଧୀରେ ଜଣେ ଜଣେ ସବୁ ଯିବେ କହିଲେ। ଏବେ ଷ୍ଟାର୍ଟିଂ ହେଲା। ଫାଷ୍ଟ ଜଣେ ଗଲେ, ତାପରେ ଏମିତି ଧୀରେ ଧୀରେ କରି ସମସ୍ତେ ଯିବେ। ଏବେ ବାୟା ଗଲା, ତା ପାଳି ପଡ଼ିଲା ଫାଇନାଲି।
ଚାଲ ଚାଲ, ମୁଁ ଯାଉଛି। ଚାଲୁନୁ, ମୁଁ ଯାଉଛି। ଆରେ, ପିଲାଟା କହୁଛି ଗଲା ବେଳେ ଡର ଲାଗିଲାନି, ଆସିଲା ପରେ ଡର ଲାଗୁଛି। ଏକ୍ସପିରିଏନ୍ସ କେମିତି ରହିଲା କହ?
ମିଠା ଖାଇଲା ଭଳିଆ।
ମିଠା ଖାଇଲା ଭଳିଆ, ରସଗୋଲା ଖାଇଲା ଭଳିଆ ଲାଗିଥିବ ନା?
ମୁଁ ଏବେ ନର୍ସରୀ ଆସିଥିଲି କିଛି ଖରାଦିନିଆ ଗଛ ନେବାକୁ, କିନ୍ତୁ ଖରାଦିନିଆ ଗଛ କିଛି ଆସିନି, ତ ସେଥିପାଇଁ ମୁଁ ଖାଲି ହାତରେ ଯାଉଛି। ତ ଆମର ଏଠି ଘର ପାଖରେ ଦୂରିଆରେ ନର୍ସରୀଟା ଅଛି, ସେଠି ଆସିଥିଲି। ଆସି ସ୍କୁଟି ବସିଲି। ଏବେ ଆମର ଆଳୁ ବଛା ହେଉଛି। ମମି ଆଉ ବୋଉ ବସିକି ଆଳୁ ବାଛୁଛନ୍ତି। ଆଳୁ ବଛା ଚାଲିଛି ଆମର। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.